ନମସ୍କାର ଫ୍ରେଣ୍ଡ, ମୁଁ ଶକୁନ୍ତଳା ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ସ୍ୱପ୍ନରେ ଯଦି ଆମେ କ୍ଷୀର ଦେଖୁ ବା କ୍ଷୀରକୁ ବିଭିନ୍ନ ଅବସ୍ଥାରେ ଦେଖୁ, ତେବେ ଏହାର ଅର୍ଥ କ'ଣ, ଏହା କି ପ୍ରକାର ପ୍ରଭାବ ପକାଇଥାଏ ଆମ ଜୀବନ ଉପରେ ବା ଏହା ଆମକୁ କି ପ୍ରକାର ସୂଚନା ବା ସଂକେତ ଦେଇଥାଏ। ଫ୍ରେଣ୍ଡ, ସ୍ୱପ୍ନରେ ବ୍ୟକ୍ତିଙ୍କୁ ଖାଇବା ପିଇବା ବସ୍ତୁ ଦେଖାଯିବା ବହୁତ ଅଲଗା ପ୍ରକାରର ସଂକେତ ବୋଲି ମାନି ନିଆଯାଏ। କେତେକ କ୍ଷେତ୍ରରେ ଏହା ଭଲ ବୋଲି ବିବେଚନା କରାଯାଏ ତ ଏବଂ କେତେକ କ୍ଷେତ୍ରରେ ଏହା ଖରାପ ମଧ୍ୟ ହୋଇପାରେ। ସେହିପରି ସ୍ୱପ୍ନରେ କ୍ଷୀର ଦେଖିବା ବିଭିନ୍ନ ପ୍ରକାର ସଂକେତ ଦେଇଥାଏ। ତେବେ ଆସନ୍ତୁ ଜାଣିବା ଏହାର ଅର୍ଥ। ଫ୍ରେଣ୍ଡସ୍, ଯଦି ଆପଣ ସ୍ୱପ୍ନରେ କ୍ଷୀରକୁ ନିଜେ ପିଉଥିବାର ଦେଖନ୍ତି, ତେବେ ଏହା ଏକ ଅତ୍ୟନ୍ତ ଶୁଭ ସ୍ୱପ୍ନ ହୋଇଥାଏ। ତ ଆପଣ ବୁଝିଯାଆନ୍ତୁ କି ଆପଣଙ୍କ ଜୀବନରେ ସଫଳତାର ଦ୍ୱାର ଖୋଲିବାକୁ ଯାଉଛି। ଆହୁରି ବି ମଧ୍ୟ କୁହାଯାଇଛି ଯେ ଆପଣଙ୍କୁ ଭଲ ମନର ପ୍ରକୃତ ଜ୍ଞାନ ହେବ, ଆପଣ ମଧ୍ୟ ନିଜ ପାଇଁ ସଠିକ୍ ଦିଗ ମଧ୍ୟ ଚୟନ କରିପାରିବେ ଏବଂ ଭଲ କ'ଣ ମନ୍ଦ କ'ଣ ତାହା ମଧ୍ୟ ଆପଣ ବୁଝିପାରିବେ। କିନ୍ତୁ ଫ୍ରେଣ୍ଡସ୍, ସ୍ୱପ୍ନରେ ଯଦି ଛିଣ୍ଡି ଯାଇଥିବା କ୍ଷୀର ଦେଖନ୍ତି, ତେବେ ଏହା ଆଦୌ ଭଲ ନୁହେଁ। କାରଣ ଜ୍ୟୋତିଷ ଶାସ୍ତ୍ର ବା ସ୍ୱପ୍ନଶାସ୍ତ୍ର ଅନୁଯାୟୀ ଯଦି ଆପଣ ସ୍ୱପ୍ନରେ ଛିଣ୍ଡି ଯାଇଥିବା କ୍ଷୀର ଦେଖନ୍ତି, ତେବେ କୌଣସି ଗୋଟେ ନୂଆ ଅସୁବିଧା, କୌଣସି ଗୋଟେ ସଙ୍କଟ ଆପଣଙ୍କ ଜୀବନରେ ଆସିବାକୁ ଯାଉଛି ବୋଲି ଏହା ଦର୍ଶାଇ ଦେଇଥାଏ। ଅତ୍ୟନ୍ତ ଚିନ୍ତାର କାରଣ ମଧ୍ୟ ଏହା ହୋଇଥାଏ। କିନ୍ତୁ ଫ୍ରେଣ୍ଡସ୍, ଯଦି ସ୍ୱପ୍ନରେ କ୍ଷୀରକୁ ଗରମ ହୋଇ ଉତୁରୁଥିବାର ଦେଖନ୍ତି ବା କ୍ଷୀର ଫୁଟୁଥିବାର ଦେଖନ୍ତି, ଇଏ ବି ଏକ ପ୍ରକାର ଶୁଭ ସ୍ୱପ୍ନ ହୋଇଥାଏ। ଏହି ପ୍ରକାର ସ୍ୱପ୍ନ ସଂକେତ ଦେଇଥାଏ କି କୌଣସି ଖୁସି ଖବର ଆପଣଙ୍କୁ ବହୁତ ଜଲ୍ଦି ମିଳିବାକୁ ଯାଉଛି ଏବଂ ଆପଣ ବହୁତ ଦିନ ଧରି ଅପେକ୍ଷା କରିଥିବା କାମ ମଧ୍ୟ ପୂରଣ ହେବାକୁ ଯାଉଛି। ଯେଉଁ କାମ ଅନେକ ଦିନ ଧରି ପଡ଼ି ରହିଥିଲା, ସେ କାମ ଏଇ ଆଗାମୀ ଦିନରେ ପୂର୍ଣ୍ଣ ହୋଇ ଆପଣଙ୍କୁ ସଫଳତା ମିଳିବାରେ ମଧ୍ୟ ଯାଉଛି। ଏହି ପ୍ରକାର ଶୁଭ ସଂକେତ ମଧ୍ୟ ଦେଇଥାଏ। ଏହା ଛଡ଼ା ଯଦି ଆପଣ ସ୍ୱପ୍ନରେ କ୍ଷୀରରେ ଚିନି ମିଶାଉଥିବାର ଦେଖନ୍ତି, ତେବେ ଇଏ ବି ଏକ ପ୍ରକାର ଶୁଭ ସ୍ୱପ୍ନ ବୋଲି ମାନି ନିଆଯାଏ। ଇଏ ସ୍ୱପ୍ନ ସଂକେତ ଦେଇଥାଏ କି ଆପଣଙ୍କୁ ଜଲ୍ଦି ନିଜ ପ୍ରୟାସ ବା ଚେଷ୍ଟାର ଭଲ ଫଳ ମିଳିବାକୁ ଯାଉଛି। ଏହାଛଡ଼ା ଆପଣଙ୍କୁ କୌଣସି ସମ୍ପର୍କୀୟଙ୍କର ସହଯୋଗ ମଧ୍ୟ ମିଳିବାକୁ ଯାଉଛି। ତ ଫ୍ରେଣ୍ଡସ୍, ଯଦି ଆପଣ ସ୍ୱପ୍ନରେ କ୍ଷୀରକୁ କିଣୁଥିବାର ଦେଖନ୍ତି, ଇଏ ବି ମଧ୍ୟ ଏକ ପ୍ରକାର ଭଲ ସ୍ୱପ୍ନ ହୋଇଥାଏ। ଇଏ ସଂକେତ ଦେଇଥାଏ କି ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ଇଏ ସ୍ୱପ୍ନ ବେସିକାଲି ସେଇ ଲୋକଙ୍କ ପାଇଁ ବହୁତ ଶୁଭ ହୋଇଥାଏ, ଯେଉଁମାନେ ବହୁତ ଦିନ ଧରି କୌଣସି ଗୋଟେ ବେମାରୀରେ ପଡ଼ି ରହିଛନ୍ତି। ତ ସେଇମାନଙ୍କ ପାଇଁ ଏହା ଅତ୍ୟନ୍ତ ଶୁଭ ସ୍ୱପ୍ନ ହୋଇଥାଏ। ସେମାନଙ୍କୁ ଖୁବ୍ ଜଲ୍ଦି ତାଙ୍କ ରୋଗରୁ ମୁକ୍ତି ମିଳିବାକୁ ଯାଉଥାଏ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଲାଇକ୍ଟିଏ କରିବେ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ। ଆଗାମୀ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ରହିଲି, ନମସ୍କାର।